କେନ୍ଦୁଝର ପୋଲିସର ବଡ଼ ସଫଳତା। ସାଇବର କ୍ରାଇମ୍ରେ ବ୍ୟବହାର ହେଉଥିବା 4000 ସିମ୍ କାର୍ଡ ବିକ୍ରି କରିଥିବା ଚାରିଜଣ ଅପରାଧୀଙ୍କୁ ଗିରଫ କରିଛି କେନ୍ଦୁଝର ଜିଲ୍ଲା ପୋଲିସ।
କି ବହୁତ ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଛି। ସେମାନେ ବହୁତ ଲୋକଙ୍କୁ ଫେକ୍ ସିମ୍ କାର୍ଡ଼ ଇସ୍ୟୁ କରୁଛନ୍ତି। ଯେଉଁମାନେ ଆମର ଝାଡ଼ଖଣ୍ଡ और ରାଜସ୍ଥାନରେ ସାଇବର କ୍ରିମିନାଲ ଅଛନ୍ତି, ତାଙ୍କୁ ଫେକ୍ ସିମ୍ କାର୍ଡ଼ ଜେନେରେଟ୍ କରିକି ଦେଉଛନ୍ତି। ଏଇଟା ଆମକୁ ନଲେଜରେ ଆସିଲା। ତାପରେ ଆମର ସାଇବର ଆଣ୍ଡ ଇକୋନୋମିକ୍ ଅଫେନ୍ସ ପୋଲିସ ଷ୍ଟେସନର FIR number 5/24 ଆମେ ରେଜିଷ୍ଟର କରିଛୁ। IT act और IPCର ସେକ୍ସନ୍ 420, 419ରେ କେସ୍ ରେଜିଷ୍ଟର ହେଇଛି। ତାର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଲା କି ଏ ର୍ୟାକେଟ୍ ଭିତରେ ମୋର୍ ଦେନ୍ 4000 ସିମ୍ କାର୍ଡ଼ ଏମାନେ ଗଲା ବର୍ଷ ଭିତରେ ସାଇବର କ୍ରିମିନାଲ ମାନଙ୍କୁ ଦେଇଛନ୍ତି। ଏ ସିମ୍ କାର୍ଡ଼ର ଅବଶ୍ୟ ଆଇଡେଣ୍ଟିଫିକେସନ୍ କରିକି କମ୍ପାନୀ ସହିତ କଥା ହେଇକି ଆମେ ତାକୁ ଡିଆକ୍ଟିଭେଟ୍ କରିବୁ। କିନ୍ତୁ ଯେଉଁମାନଙ୍କ ନାଁରେ ଏମାନେ ସିମ୍ କାର୍ଡ଼ ଇସ୍ୟୁ କରୁଛନ୍ତି, ତାଙ୍କୁ ଫ୍ରଡ଼୍ କରିକି, ଠକିକି ଏମାନେ ସିମ୍ କାର୍ଡ଼ ଇସ୍ୟୁ କରୁଛନ୍ତି। ସେଇଟା ପାଇଁ ଏମାନେ ପର୍ ସିମ୍ କାର୍ଡ଼ 500 to 1000 rupees charge କରୁଛନ୍ତି ଆଣ୍ଡ ସେଇଟା ଫାଇନାନ୍ସିଆଲ ବେନିଫିଟ୍ ପାଉଛନ୍ତି। ଚାର ଲୋକଙ୍କୁ ଆରେଷ୍ଟ କରିଛନ୍ତି। ଅନ୍ୟ ଯେଉଁ ଲୋକ ତା ଭିତରେ ଇନଭଲ୍ଭ ଅଛନ୍ତି, ତାଙ୍କ ଉପରେ ଆମର ସର୍ଚ୍ଚ ଅପରେସନ୍ ଚାଲିଛି।
ଏହି 4000 ଉର୍ଦ୍ଧ୍ୱ ନକଲି ସିମ୍ କାର୍ଡ ଝାଡ଼ଖଣ୍ଡ, ବିହାର, ରାଜସ୍ଥାନ ଆଦି ରାଜ୍ୟର ସାଇବର ଠକଙ୍କୁ ବିକ୍ରି କରୁଥିଲେ ଏମାନେ। ସେମାନଙ୍କ ନିକଟରୁ 538ଟି ସିମ୍, 18ଟି ମୋବାଇଲ, ପାଞ୍ଚଟି ବାୟୋମେଟ୍ରିକ୍ ସ୍କାନର, 25ଟି ATM କାର୍ଡ, 25ଟି ID, ଗୋଟିଏ ଲ୍ୟାପଟପ୍, ସାତଟି ପାସ୍ ବହି, 185 ଫଟୋ, 5071 ଟଙ୍କା ବି ଜବତ ହୋଇଛି। ଧରାପଡ଼ିଥିବା ଅଭିଯୁକ୍ତ ରାଜକିଶୋର ଜେନା ନାଁରେ ବିଭିନ୍ନ ରାଜ୍ୟରେ 300ରୁ ଉର୍ଦ୍ଧ୍ୱ ମାମଲା ଅଛି। ଏସ୍ପିଙ୍କ ସୂଚନା ଅନୁଯାୟୀ ଏମାନେ ବିଭିନ୍ନ ସିମ୍ କାର୍ଡ କମ୍ପାନୀରେ ଚାକିରି କରୁଥିବା ବେଳେ ନିରୀହ ଲୋକଙ୍କୁ ଠକି ସେମାନଙ୍କ ଅଜାଣତରେ ସିମ୍ କାର୍ଡ ବ୍ୟବହାର କରି ସାଇବର ଠକଙ୍କୁ ବିକ୍ରି କରୁଥିଲେ। ସମସ୍ତ ଅପରାଧୀ ଘସିପୁରା ଥାନା ଅଞ୍ଚଳର ଅଟନ୍ତି। ଅପରାଧୀଙ୍କ ନାଁ ରାଜକିଶୋର ଜେନା, ତପନ କୁମାର ଜେନା, ରାମଚନ୍ଦ୍ରପୁର ଥାନା ଅଞ୍ଚଳର ପ୍ରଦୀପ ମିଶ୍ର ବୋଲି ସୂଚନା ମିଳିଛି। ଏସ୍ପି ନୀତିନ କୁଲଶେଖର ଏ ସମସ୍ତ ବିଷୟ ନେଇ ସୂଚନା ଦେବା ସହ ପ୍ରତି ସିମ୍ କାର୍ଡକୁ 4ରୁ 5 ହଜାର ଟଙ୍କାରେ ମାନେ ବିଭିନ୍ନ ରାଜ୍ୟ ବାହାରେ ସାଇବର ଠକଙ୍କୁ ବିକ୍ରି କରୁଥିବା କଥା ସାମ୍ନାକୁ ଆସିଥିଲା। ଏମାନଙ୍କ ନାଁରେ ସାଇବର ଥାନା କେସ୍ ନମ୍ବର 5/2024 ମାମଲା ରୁଜୁ ହୋଇ ଧାରା 419, 420, 34 IPC, RW ଆଇନ 66D, IT act 2000ରେ ଗିରଫ କରାଯାଇଛି। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।